ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। କଳ୍ପନା ଜଳ୍ପନାର ଅନ୍ତ। ପିପିଲି ଉପନିର୍ବାଚନରେ ବିଜେଡିରୁ ଲଢ଼ିବେ ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର। ନାମ ଘୋଷଣା କଲେ ସୁପ୍ରିମୋ ନବୀନ। ସେପଟେ ବିଜେପିରୁ ନାମାଙ୍କନ ଦାଖଲ କଲେ ଆଶ୍ରିତ। ପ୍ରକାଶ ପାଇଲା ଗୃହ ବିଭାଗର ଶ୍ୱେତପତ୍ର। 2020ରେ 1,34,230ଟି ପଞ୍ଜୀକୃତ ଅପରାଧ ମାମଲା, 2059ଟି ଦଙ୍ଗା ମାମଲା, 2984ଟି ଦୁଷ୍କର୍ମ ମାମଲା ଓ ନରହତ୍ୟା ଜନିତ 1470 ମାମଲା। କେନ୍ଦ୍ର କୃଷି ଆଇନ ପ୍ରତ୍ୟାହାର ପ୍ରସଙ୍ଗ, ଗୃହରେ କଂଗ୍ରେସ ସଭ୍ୟଙ୍କ ହୋହଲ୍ଲା ଓ ନାରାବାଜି। ବିଜେପି କହିଲା ବିଜେଡି ଓ କଂଗ୍ରେସ ମଧ୍ୟରେ ହୋଇଛି ବୁଝାମଣା। ସେପଟେ ବିଜେଡି ଆଣିଲା ଫିକ୍ସିଂ ଅଭିଯୋଗ। ବାଦ ବିବାଦର ଅନ୍ତ। ବିକ୍ରି ହେଲା ସମ୍ବଲପୁର ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍। 50,000 କୋଟି ଟଙ୍କା ଋଣ କରି ହୋଇଥିଲା ଦେବାଳିଆ। 19,350 କୋଟିରେ କିଣିଲା ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍। ଏବଂ ଓଡ଼ିଶା ଗାଁ ଉପରେ ବଙ୍ଗର ଲୋଲୁପ ଆଖି। ବାଲେଶ୍ୱର ଭୋଗରାଇ ବ୍ଲକ ଶଙ୍ଖମେତି ଗାଁରେ ଲାଗିଲା ପଶ୍ଚିମବଙ୍ଗ ନିର୍ବାଚନ ପୋଷ୍ଟର। ପ୍ରଶାସନ ଚୁପ୍, ବିଳମ୍ବ ହେଲେ ବିଗିଡ଼ିପାରେ ସ୍ଥିତି। ଆସିବା ଖବର ଭିତରକୁ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ। ପିପିଲି ବିଧାନସଭା ଆସନ ଲାଗି ଘୋଷିତ ହୋଇଛନ୍ତି ପ୍ରାର୍ଥୀ। ବିଜେଡିରୁ ପ୍ରାର୍ଥୀ ହେବେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ରପ୍ରତାପ। ତାଙ୍କ ନାଁ ଘୋଷଣା କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଗତଥରର ପରାଜିତ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ସେପଟେ ଏଯାଏ ହୋଇନି କଂଗ୍ରେସର ପ୍ରାର୍ଥୀ ଘୋଷଣା।
କଳ୍ପନା ଜଳ୍ପନାର ଅନ୍ତ। ପିପିଲି ଉପନିର୍ବାଚନରେ ବିଜେଡିରୁ ଲଢ଼ିବେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର। ରୁଦ୍ରଙ୍କ ନାଁ ଘୋଷଣା କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିଲା ଆସନ। କିଛି ଦିନ ଧରି ପ୍ରାର୍ଥୀତ୍ୱ ନେଇ ବିଚାର ବିମର୍ଶ ଚାଲିଥିବା ବେଳେ ଏଥିରେ ଅନ୍ତ ଘଟିଛି। ଆସନ୍ତା ଏପ୍ରିଲ 17ରେ ଭୋଟ ହେବାକୁ ଯାଉଥିବା ବେଳେ ମେ 2ରେ ଘୋଷିତ ହେବ ଫଳାଫଳ। ଗତ ବର୍ଷ ଅକ୍ଟୋବର 4 ତାରିଖରେ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିଲା ଆସନ। ଗତ ନିର୍ବାଚନରେ ପ୍ରଦୀପ ମହାରଥୀ 88,518 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ 72,731 ଭୋଟ ପାଇଥିଲେ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ 9,830 ଭୋଟ ପାଇଥିଲେ।
Shri Rudra Pratap Marathe, son of the late MLA Shri Pradeep Marathe, will be the Biju Janata Dal candidate for the Pipili by-election.
Delang Pipili ମାଟିର ଉନ୍ନତି ଏବଂ ପ୍ରଗତି, ବାପାଙ୍କର ଅଧୁରା ସ୍ୱପ୍ନ ଯାହା ବି ଅଛି ତାକୁ ପୂରଣ କରିବି। ମୋର ଆଶା ଏବଂ ବିଶ୍ୱାସ, ଡେଲାଙ୍ଗ ପିପିଲିର ଜନସାଧାରଣ ମୋତେ ସହଯୋଗ କରିବେ, ସମର୍ଥନ କରିବେ ଏବଂ ଏଇ ବାଇ ଇଲେକ୍ସନରେ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ।
ବିଜୁ ଜନତା ଦଳ ପାଇଁ ସବୁବେଳେ ପିପିଲି ନିର୍ବାଚନ ମଣ୍ଡଳୀ ଅଛି ଏବଂ ନିର୍ବାଚନ ମଣ୍ଡଳୀ ଲୋକ ବିଜୁ ଜନତା ଦଳକୁ ଭୋଟ ଦେବେ।
ସେପଟେ ପିପିଲି ଲାଗି ବିଜେପି ଭରସା କରିଛି ଗତଥରର ପରାଜିତ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଉପରେ। ତାଙ୍କ ନାଁ ଘୋଷଣା କରିଛି ଦଳ। ଶୁଭେଚ୍ଛୁ ଓ ସମର୍ଥକଙ୍କ ସହ ପିପିଲି ହନୁମାନ ବାଟିକାଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ସେ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନୂଆ ଶାସନ ସରପଞ୍ଚ ଉପନିର୍ବାଚନରେ ଲୋକେ ବିଜେପି ପ୍ରତି ଆସ୍ଥା ପ୍ରକଟ କରିଥିବାରୁ ଏଥର ଆସନ ହାତେଇବାକୁ ଆଶା କରିଛନ୍ତି ଆଶ୍ରିତ। ଏଥର ଅନୁକମ୍ପା ନୁହେଁ, ବିକାଶ ମୁଦ୍ଦା ହେବ ବୋଲି ସେ କହିଛନ୍ତି।
ନିଶ୍ଚିତ ଭାବରେ ଏଥରକ ଆମେ 2019 ଜେନେରାଲ ନିର୍ବାଚନରେ, ସାଧାରଣ ନିର୍ବାଚନରେ ଆମେ ଦ୍ୱିତୀୟ ସ୍ଥାନରେ ଥିଲୁ। ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲି ନିର୍ବାଚନ ଜନସାଧାରଣ ମନ ବଳେଇଛନ୍ତି, ଆମକୁ ଏକ ନମ୍ବରରେ ନେଇ ପହଞ୍ଚେଇବେ। ଜନସାଧାରଣ, ଡେଲାଙ୍ଗ ପିପିଲି ଜନସାଧାରଣ ଭରସା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ଭାରତୀୟ ଜନତା ପାର୍ଟି ତାଙ୍କ ପାଖରେ ପହଞ୍ଚେଇବ।
ଉପନିର୍ବାଚନରେ ସରକାର ରାଜ୍ୟରେ ଭାଙ୍ଗିଯିବନି କି ନୂଆ ସରକାର ଗଢ଼ା ହେବନି। ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ 136 ପ୍ରକାର ସ୍କିମ୍ ଅଛି ସମାଜର ସବୁ ବର୍ଗର ବ୍ୟକ୍ତି ବିଶେଷ ମଧ୍ୟ।
ପିପିଲି 110 ନିର୍ବାଚନ ମଣ୍ଡଳୀର ଯେଉଁ ଉପନିର୍ବାଚନ ଅନୁଷ୍ଠିତ ହେବ ଆମର 17/4ରେ, ସେଇ ଉପଲକ୍ଷେ ଆମର ନମିନେସନ ପତ୍ର ଆଜି ଦାଖଲ କରିଛନ୍ତି। ଦେଖନ୍ତୁ, ନମିନେସନ ଯେଉଁ ପତ୍ର ଦାଖଲ କରିବାର ଆମର 23 ତାରିଖରେ ଆରମ୍ଭ କରାଯାଇଛି।
2014ରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ଆଶ୍ରିତ ପ୍ରଥମେ 16,000 ଭୋଟ ପାଇଥିଲେ। 2019 ସାଧାରଣ ନିର୍ବାଚନରେ ସେ ପ୍ରଦୀପ ମହାରଥୀଙ୍କୁ କଡ଼ା ଟକ୍କର ଦେଇଥିଲେ।
ଭୁବନେଶ୍ୱରରୁ ଦେବଦତ୍ତ ପାତ୍ର ଓ ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
କେନ୍ଦ୍ର କୃଷି ଆଇନ ପ୍ରତ୍ୟାହାର ପ୍ରସଙ୍ଗ ନେଇ ଗୃହରେ କଂଗ୍ରେସ ସଭ୍ୟଙ୍କ ହୋହଲ୍ଲା ଓ ନାରାବାଜି। ଗୃହକୁ ବାରମ୍ବାର ମୁଲତବୀ ରଖିଲେ ବାଚସ୍ପତି। କଂଗ୍ରେସ କହିଛି ବିଜେଡି ଦୋମୁହାଁ ନୀତି ଅବଲମ୍ବନ କରୁଛି, ବିଜେପିର କଳା ଆଇନକୁ ବିଜେଡି ସମର୍ଥନ କରୁଛି। ସେପଟେ ବିଜେପି କହିଛି ବିଜେଡି ଓ କଂଗ୍ରେସ ମଧ୍ୟରେ ଫିକ୍ସିଂ କରାଯାଇ ଗୃହକୁ ଅଚଳ କରାଯାଉଛି। ସେପଟେ ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି ବିଜେଡି ବିଜେପି ଉଭୟ ଗୃହକୁ ଚଳାଇ ନ ଦେବା ପାଇଁ ଫିକ୍ସିଂ କରିଛନ୍ତି।
ବିଧାନସଭାରେ କେନ୍ଦ୍ର କୃଷି ଆଇନ ତାତି। ଗୃହରେ କଂଗ୍ରେସ ସଭ୍ୟଙ୍କ ହୋହାଲା ଓ ନାରାବାଜି। ବାରମ୍ବାର ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। ଗୃହ ଆରମ୍ଭରୁ ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟଭାଗରେ ହୋହାଲା ନାରାବାଜି କରିଥିଲେ। ଗୃହ ଅଚଳ ନେଇ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ବିଜେଡି ଦୋମୁହାଁ ନୀତି ଅବଲମ୍ବନ କରୁଛି। ବିଜେପିର କଳା ଆଇନକୁ ବିଜେଡି ସମର୍ଥନ କରୁଛି। ବାଚସ୍ପତି ସଂକଳ୍ପ ଆଲୋଚନାକୁ କାର୍ଯ୍ୟ ପରାମର୍ଶଦାତା କମିଟିରେ ଆଲୋଚନା କରିବାକୁ ଘୋଷଣା କରିଥିଲେ। ଏହାକୁ କଂଗ୍ରେସ ବିରୋଧ କରୁଛି। ସେପଟେ ବିଜେପି କହିଛି, ବିଜେଡି ଓ କଂଗ୍ରେସ ମଧ୍ୟରେ ଫିକ୍ସିଂ କରାଯାଇ ଗୃହକୁ ଅଚଳ କରାଯାଇଛି। ଶାସକ ଦଳ ଚାହୁଁନାହାନ୍ତି ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେଉ।
କୃଷି ଆଇନ ବିଲ୍ ଯୋଉ ବିରୋଧରେ ଚାଷୀ ଭାଇମାନେ ଆଜି ଦୀର୍ଘ 3-3 ମାସ ହେଲା ଆଜି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଯୋଉ ଡାକରା ଦେଇଛନ୍ତି, ବନ୍ଦ ଡାକରା ଦେଇଛନ୍ତି ଏବଂ ଲଢ଼େଇ କରୁଛନ୍ତି 3 ମାସ ହେଲା, ତାକୁ ରାଜ୍ୟ ସରକାର ସମର୍ଥନ ଦେଉ ଏବଂ ଯୋଉ କଳା ବିଲ୍ ଆଇନ ତିନୋଟି ନରେନ୍ଦ୍ର ମୋଦି ସରକାର ଆସିଛି ତାକୁ ବନ୍ଦ କରୁ, ଉଚ୍ଛେଦ କରୁ। ହୋମ ଡିପାର୍ଟମେଣ୍ଟ ଆଲୋଚନା କରିଛି, ତାକୁ ବନ୍ଦ କରିକିରି ମିଟିଂ ଡକାଯାଉ ଏବଂ ଯୋଉ ତିନୋଟି କଳା ଆଇନ ଅଛି ଚାଷୀମାନଙ୍କ ବିରୁଦ୍ଧରେ ତିନୋଟି ଆଇନ ବିଜେପି ସରକାର କରିଛି ତାକୁ ଉଚ୍ଛେଦ କରାଯାଉ।
ଗୃହକୁ ନଚଲେଇ ଦେବା ପାଇଁ ଏବଂ ଭାରତ ବନ୍ଦ ଡାକରାକୁ ପରୋକ୍ଷରେ ସମର୍ଥନ କରିବା ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ଭୟଭୀତ ଅଛି। ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଓଡ଼ିଶାର ଲୋକଙ୍କୁ ଠକୁଛନ୍ତି। ସେଇଥିପାଇଁ ଏ ବାହାନା କରି ନାଟକ କରିକିରି ଆଜି ବିଧାନସଭା ଗୃହକୁ ଅଚଳ କରିବାରେ ତାଙ୍କର ବହୁତ ବଡ଼ ଭୂମିକା ଅଛି।
ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ଶାସକ ଦଳ। ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ଉଭୟ ଗୃହକୁ ଚଳାଇ ନ ଦେବା ପାଇଁ ଫିକ୍ସିଂ କରିଛନ୍ତି। ସରକାର ଆଲୋଚନା ପାଇଁ ସବୁବେଳେ ପ୍ରସ୍ତୁତ।
କଂଗ୍ରେସ ବିଜେଡି ଭିତରେ କିଛି ଚକ୍ରାନ୍ତ ନାହିଁ। କଂଗ୍ରେସ ଯେହେତୁ ଭାରତବର୍ଷରେ କୃଷକ ଆନ୍ଦୋଳନ କରି ବନ୍ଦ କରିଛନ୍ତି, କଂଗ୍ରେସ ତାଙ୍କର ଆସିକି ହାଉସରେ ବନ୍ଦ କଲେ ଏବଂ କୃଷକମାନଙ୍କ କଥା ଉପସ୍ଥାପନ କଲେ। କିନ୍ତୁ ସରକାର ପ୍ରସ୍ତୁତ ଅଛନ୍ତି କୃଷକମାନଙ୍କ କଥା ଆଲୋଚନା କରିକି ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ବାହାର କରିବାକୁ ସରକାର ରାଜି ଥିଲାବେଳେ କଂଗ୍ରେସ ବିଜେପି ସବୁ ସାଙ୍ଗ ହେଇକି ସେ ଚକ୍ରାନ୍ତ କରି କରିଛନ୍ତି।
କଂଗ୍ରେସ କୃଷି ଆଇନ ପ୍ରତ୍ୟାହାରକୁ ନେଇ ଗୃହରେ ହଙ୍ଗାମା ଜାରି ରଖିଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
ଆସିବା ପରବର୍ତ୍ତୀ ଖବରକୁ। ଅପରାଧର ତାଲିକା ଲମ୍ବୁଛି, ହେଲେ ଅପରାଧୀ ଧରା ପଡୁନାହାନ୍ତି। ପୋଲିସ ଚାର୍ଜସିଟ୍ ବି କରିପାରୁନି। ଗୃହ ବିଭାଗ ଆଣିଥିବା ଶ୍ୱେତପତ୍ରରେ ରହିଛି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ଚିତ୍ର। ବିରୋଧୀ ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେଡି କହିଛି ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିର ରହିଛି।
ଗୃହ ବିଭାଗର ଶ୍ୱେତପତ୍ର ଆସିଲା। 2020ରେ ରାଜ୍ୟରେ 1,34,230ଟି ପଞ୍ଜୀକୃତ ଅପରାଧ ମାମଲା ଆସିଥିଲା। ସେଥିମଧ୍ୟରୁ 1,10,741ଟି ମାମଲା ବିଭିନ୍ନ ଦଫାରେ ପଞ୍ଜୀକୃତ ହୋଇଥିଲା। 2020 ମସିହାରେ 3770 ମାମଲା ରୁଜୁ କରାଯାଇଥିଲା। ସେଥିମଧ୍ୟରୁ 2059ଟି ଦଙ୍ଗା ମାମଲା, 3524ଟି ପ୍ରତାରଣା ମାମଲା, 2984ଟି ଦୁଷ୍କର୍ମ ମାମଲା, 2020ରେ 4888ଟି ଯୌତୁକ ଜନିତ ମାମଲା ରୁଜୁ ହୋଇଛି। ଧର୍ତ୍ତବ୍ୟ ଅପରାଧ 93,229ଟି, ନରହତ୍ୟା 1470 ମାମଲାର ପଞ୍ଜୀକରଣ ହୋଇଛି। ସେଥିମଧ୍ୟରୁ 994ଟି ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। 2020 ବର୍ଷରେ 514ଟି ଡକାୟତି ମାମଲା ସଂଘଟିତ ହୋଇଛି। 2166ଟି ଲୁଣ୍ଠନ, 4500ଟି ସିନ୍ଧି ଚୋରି ମାମଲା ପଞ୍ଜୀକୃତ ହୋଇଥିବା ଶ୍ୱେତପତ୍ରରେ ଉଲ୍ଲେଖ ହୋଇଛି। ସାମ୍ପ୍ରଦାୟିକ ସ୍ଥିତିକୁ ରାଜ୍ୟ ସରକାର ପ୍ରାଥମିକତା ଦେଉଥିବା ବେଳେ 2020 ମସିହାରେ 27 ଥର ହିନ୍ଦୁ ମୁସଲିମ, 3 ଥର ହିନ୍ଦୁ ଖ୍ରୀଷ୍ଟିଆନ ବିଦ୍ୱେଷ ଦେଖାଦେଇଛି। କୋଭିଡ ମହାମାରୀ ପରିଚାଳନାରେ ଗୃହ ବିଭାଗ ସଫଳ ହୋଇଛି। କାର୍ଯ୍ୟ ସମ୍ପାଦନ ସମୟରେ 8902 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀ ସଂକ୍ରମିତ ହୋଇଥିଲେ। କର୍ତ୍ତବ୍ୟ ସମ୍ପାଦନ ସମୟରେ 48 ଜଣ ପ୍ରାଣ ହରାଇଛନ୍ତି। କରୋନାରୁ ସୁସ୍ଥ ହେବା ପରେ 1002 ଜଣ ପ୍ଲାଜମା ଦାନ କରିଛନ୍ତି। 2020-21 ମସିହାରେ ପୋଲିସ ତରଫରୁ 18 ଥର ଗୁଳିଚାଳନା କରାଯାଇଛି। 5ଟି ଜିଲ୍ଲାକୁ ମାଓମୁକ୍ତ ଜିଲ୍ଲା ଭାବେ ଘୋଷଣା କରାଯାଇଛି। 21 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 74 ଜଣଙ୍କୁ ଗିରଫ କରାଯାଇଛି। 2ଟି ଉପନିର୍ବାଚନ ଓ କୋଭିଡ ମଧ୍ୟରେ ରଥଯାତ୍ରାର ସୁପରିଚାଳନା କରାଯାଇଛି ବୋଲି ଶ୍ୱେତପତ୍ରରେ ଉଲ୍ଲେଖ କରାଯାଇଛି।
ଶ୍ୱେତପତ୍ର ନେଇ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି। ସରକାର ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନାର ଦିନକ ପୂର୍ବରୁ ସରକାର ଶ୍ୱେତପତ୍ର ପ୍ରକାଶ କରିବା କଥା, କିନ୍ତୁ ବିଧାୟକଙ୍କୁ ଶେଷ ମୁହୂର୍ତ୍ତ ଯାଏ ଦିଆଯାଇ ନଥିଲା। ଦିନକୁ ରାଜ୍ୟରେ 8ଟି ଦୁଷ୍କର୍ମ ମାମଲା ପଞ୍ଜୀକୃତ ହେଉଛି। ସେହିପରି ଦିନକୁ 4ଟି ହତ୍ୟା ମାମଲା ପଞ୍ଜୀକୃତ ହେଉଛି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଫୁଟବ୍ୟାକରେ ଅଛନ୍ତି। ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନାକୁ ପଛଘୁଞ୍ଚା ଦେଉଛନ୍ତି ସରକାର। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଗୃହ ବିଭାଗର ଶ୍ୱେତପତ୍ର ତଥ୍ୟ କହୁଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଦୁଷ୍କର୍ମ, ଚୋରି ଆଦି ବଢୁଛି। ଗୃହ ବିଭାଗ ଓ ସରକାର ଚାହୁଁନାହିଁ ଆଲୋଚନା ହେଉ। ବିଜେଡି କଂଗ୍ରେସକୁ ମୋହରା କରି ଗୃହ ଚଳାଇ ଦେଉନାହାନ୍ତି। ଏବେ ରାଜ୍ୟରେ ପ୍ରତିଦିନ 9ଟି ଦୁଷ୍କର୍ମ ହେଉଛି।
ଆଜି ଶ୍ୱେତପତ୍ରରେ ଯାହା ପ୍ରକାଶ ପାଇଛି, ସମ୍ପୂର୍ଣ୍ଣ ଭାବରେ ଏଥିରେ ରାଜ୍ୟ ସରକାରଙ୍କର ଆଇନ ଶୃଙ୍ଖଳା ବିଭାଗ ଏବଂ ସରକାର ଯେଭଳି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ହତାଶା ଭାବନା ତିଆରି ହେଇଛି ଆଉ ଫେଲ୍ ମାରିଛି, ସେଇଥିପାଇଁ ଆଜି ଶ୍ୱେତପତ୍ର ପ୍ରକାଶ କରିବା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି କଂଗ୍ରେସକୁ ଢାଲ କରି, କଂଗ୍ରେସକୁ ମୋହରା କରି ଆଜି ବିଜୁ ଜନତା ଦଳ ରାଜ୍ୟ ସରକାର ଆଜି ବିଧାନସଭାକୁ ଅଚଳ କରାଇଛନ୍ତି।
21 ବର୍ଷର ସରକାର ଗୋଟେ ଦିନ ପୂର୍ବ ଶ୍ୱେତପତ୍ର, ହ୍ୱାଇଟ୍ ପେପର ଦେବାର ପରମ୍ପରା ଅଛି। ହାଉସ୍ ଆରମ୍ଭ ହେଲା ସେ ପର୍ଯ୍ୟନ୍ତ ଦେଇପାରିଲେ ନାହିଁ ଏବଂ ନିଶ୍ଚିତ ଭାବରେ ରାଜ୍ୟ ସରକାର ମାନ୍ୟବର ବିଧାୟକମାନଙ୍କୁ ବି ଯାହା ରାଜ୍ୟରେ ଘଟୁଛି ସେ ଶ୍ୱେତପତ୍ର ଦେବା ମାଧ୍ୟମରେ ପୁରାପୁରି କମ୍ପ୍ଲିଟଲି ବିଫଳ ହେଇଛନ୍ତି। ନିଶ୍ଚିତ ଭାବରେ ଏ ବାବଦରେ ଏବଂ ଆମେ ଜୋରଦାର ଆଲୋଚନା କରିବୁ।
ବିଜେଡି ବିଧାୟକ ଉମା ସାମନ୍ତରାୟ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି। ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଆଇନ ଶୃଙ୍ଖଳା ସ୍ଥିତି ଭଲ ରହିଛି। ଗୃହ ବିଭାଗ 5T ଓ ମୋ ସରକାରରେ ସାମିଲ ହେବା ପରେ ଲୋକଙ୍କୁ ଏଫଆଇଆର କପି ସାଙ୍ଗେ ସାଙ୍ଗେ ମିଳୁଛି। କରୋନା ମହାମାରୀ ସମୟରେ ପୋଲିସର କାର୍ଯ୍ୟ ବେଶ ପ୍ରଶଂସନୀୟ।
ନବୀନ ପଟ୍ଟନାୟକ ଏଭଳି ବ୍ୟକ୍ତିତ୍ୱ ଯିଏ କେବେ ବି ସେ ନିଜ ଦଳର ବ୍ୟକ୍ତି ହେଉ, ନିଜ ଅଫିସର ବି ହୁଅନ୍ତୁ, ବିରୋଧୀ ଦଳର ଲୋକ ହୁଅନ୍ତୁ, ସମସ୍ତଙ୍କ ପାଇଁ ସମାନ ଆଇନ ତାଙ୍କ ପାଖରେ। ସିଏ ଠିକ୍ ସମୟରେ ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି। ଆଇନ ଶୃଙ୍ଖଳା ଏବେ ବି ଆମେ କହିବୁ ଓଡ଼ିଶାରେ ଯଦି ଦେଖିବେ ଅନ୍ୟ ରାଜ୍ୟ ଅପେକ୍ଷା ସବୁଠୁ ଓଡ଼ିଶାରେ କମ୍ ଏବଂ ସଠିକ୍ ରୂପେ ଆଇନ ଶୃଙ୍ଖଳା ପରିଚାଳନା କରାଯାଉଛି।
ପୂର୍ବ ବର୍ଷ ଶ୍ୱେତପତ୍ରରେ 3 ବର୍ଷର ତୁଳନାତ୍ମକ ତଥ୍ୟ ରହୁଥିବା ବେଳେ ଚଳିତ ଥର କେବଳ ଗୋଟିଏ ବର୍ଷର ତଥ୍ୟ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ।
ବାଲେଶ୍ୱର ଭୋଗରାଇ ବ୍ଲକ ଶଙ୍ଖମେତି ଗାଁ ଉପରେ ଆଖି ପକାଇଛି ପଶ୍ଚିମବଙ୍ଗ। ପୂର୍ବ ମେଦିନୀପୁର ଜିଲ୍ଲା ରାମନଗର ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ କରି ନିର୍ବାଚନ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି ପଡ଼ୋଶୀ। ଏପରିକି ଶଙ୍ଖମେତି ଗାଁର ନାମକୁ ମଧ୍ୟ ବଦଳାଇ ଶାଖା ମୁଦି କରିଛି। ଏପରିକି ସାରା ଗାଁ ବ୍ୟାନର ପୋଷ୍ଟରରେ ଛାଇଯାଇଛି।
ଭିଜୁଆଲକୁ ଦେଖନ୍ତୁ, ଆପଣ ନିଶ୍ଚିନ୍ତ ହେବେ ଯେ ଏହି ଗାଁ ପଶ୍ଚିମବଙ୍ଗର ଆଉ ସେଠାରେ ଚାଲିଛି ନିର୍ବାଚନ ପ୍ରସ୍ତୁତି। ଗାଁରେ ଲାଗିଛି ମାଳ ମାଳ ପୋଷ୍ଟର। ବଙ୍ଗାଳୀ ଭାଷାରେ ଲିଖିତ ପୋଷ୍ଟରକୁ ଦେଖି ଆପଣ ଭାବିବେ ଏହି ଗାଁ ପଶ୍ଚିମବଙ୍ଗର, ହେଲେ ଏହା ନୁହେଁ। ଏହି ଗାଁ ହେଉଛି ବାଲେଶ୍ୱର ଭୋଗରାଇ ବ୍ଲକ ଶଙ୍ଖମେଦି। ବର୍ଷ ବର୍ଷ ଧରି ଏହି ଗାଁ ଉପରେ ଆଖି ପକାଇଛି ପଶ୍ଚିମବଙ୍ଗ। ଏବେ ଏହି ଦୁଇ ଭୋଟ ପରିଚୟ ପତ୍ର ଦେଖନ୍ତୁ ନା, ଅଜୟ ଜେନା। ଅଜୟ ପାଇଛନ୍ତି ଦୁଇଟି ପରିଚୟ ପତ୍ର, ଗୋଟିଏ ଓଡ଼ିଶାରୁ, ଅନ୍ୟଟି ପଶ୍ଚିମବଙ୍ଗରୁ। କେବଳ ଅଜୟ ନୁହନ୍ତି, ଅନ୍ୟ ଗ୍ରାମବାସୀ ବି ପାଇଛନ୍ତି ଦୁଇଟି ଲେଖାଏଁ ପରିଚୟ ପତ୍ର। ଏହି ଗାଁରେ 2008ରେ ପୂର୍ବତନ ମନ୍ତ୍ରୀ ଅନପ ଦାସଙ୍କ ପ୍ରଚେଷ୍ଟାରେ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଓଡ଼ିଶା ସରକାର 1962ରୁ ଉକ୍ତ ଗ୍ରାମରୁ ରାଜସ୍ୱ ଆଦାୟ ବନ୍ଦ କରିଦେଇଥିବା ବେଳେ ବିଦ୍ୟୁତ, ଅଙ୍ଗନବାଡି, ରାସ୍ତା, ରେସନ କାର୍ଡ, ଭତ୍ତା, ପାଇଖାନା ଆଦି ସମସ୍ତ ସୁବିଧା ସୁଯୋଗ ଅବହେଦ ଦେଇ ଆସୁଛନ୍ତି। ସେପଟେ ଜାତିଗତ ପ୍ରମାଣପତ୍ର ମିଳିନଥିବାରୁ ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀମାନେ ହୀନସ୍ତ ହେଉଥିବା ଗ୍ରାମବାସୀ କହିଛନ୍ତି।
ଆକ୍ଚୁଆଲି ଦେଖନ୍ତୁ, ଏଟା ସେମାନେ ସବୁବେଳେ ସ୍ୱର ଉତ୍ତୋଳନ କରୁଛନ୍ତି ସେ ଗୋଟିଏ କଥାରେ ଯେ ଆମଠାରୁ ରାଜସ୍ୱ ନିଆଯାଉନାହିଁ, କିନ୍ତୁ ଆମେ ସରକାରର ସବୁ ପ୍ରକାର ସୁବିଧା ପାଇପାରୁଛୁ। କେବଳ ଗୋଟିଏ ତାଙ୍କର ଇସ୍ୟୁ ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ଆମର ବିଜୁ କୁଡ଼ିଆ, ଏଗୁଡ଼ା ସେମାନେ ପାଇପାରୁନାହାନ୍ତି, କାରଣ ତାଙ୍କର ଜମି ପଟ୍ଟା ନାହିଁ। ରେଭିନ୍ୟୁ ଯେହେତୁ ସେମାନେ ଓଡ଼ିଶା ସରକାରକୁ ଦେଇପାରୁନାହାନ୍ତି, ସେଥିପାଇଁ ସେମାନେ ଘର ପାଇପାରୁନାହାନ୍ତି।
ସବୁ ସରକାର ପାଖରୁ, ଓଡ଼ିଶା ସରକାର ପାଖରୁ ଆମେ ସବୁ କିଛି ପାଉଛେ। ଖାଜନାଟା ଆମେ ସରକାର ପାଖରୁ ଦେଇପାରୁନାହିଁ, ଆମେ ନିଜର ଘର ପାଉନାହିଁ ଆଉ ସରକାର ସୁବିଧା ସୁଯୋଗ ପାଉନାହାନ୍ତି। ପଶ୍ଚିମବଙ୍ଗ ସରକାର ସାର୍ ଆମକୁ শুধু ରେସନ ଦିଏ, ପ୍ଲସ୍ ଆମେ କିଛି ଘର ଫର କିଛି ପାଉନାହିଁ। ଯେଉଁମାନେ ସାର୍ ଘର ପାଉଛନ୍ତି, ସେମାନେ ଓଡ଼ିଶା ଆଧାର କାର୍ଡ଼କୁ ଟ୍ରାନ୍ସଫର କରିବାର ସେମାନେ ଘର ପାଉଛନ୍ତି।
ଏବେ ପଶ୍ଚିମବଙ୍ଗ ସରକାର ଏହି ଗାଁରୁ ରାଜସ୍ୱ ନେଉଥିବା ଜଣାପଡ଼ିଛି। ପ୍ରଶାସନର ଶୂନ୍ୟତା ଓ ଅନ୍ୟାନ୍ୟ କାରଣ ଯୋଗୁଁ ଏବେ ଗାଁରେ ରାଜ କଲାଣି ବଙ୍ଗ ପ୍ରଶାସନ।
ଏ ସମସ୍ୟାର ସମାଧାନ ମାନେ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ମୋ ମତରେ ଆମର ଏଠିକାର ଯିଏ ନେତୃତ୍ୱ, ସିଏ ଆମ ନେତୃତ୍ୱ, ସିଏ ଡିଷ୍ଟ୍ରିକ୍ଟ କଲେକ୍ଟର ଏବଂ ଯିଏ ରେଭିନ୍ୟୁ ସେକ୍ରେଟାରୀ ଅଛନ୍ତି ଏବଂ ୱେଷ୍ଟବେଙ୍ଗଲର ଯିଏ ରେଭିନ୍ୟୁ ସେକ୍ରେଟାରୀ ଏବଂ ତାଙ୍କର ଯେଉଁ କଲେକ୍ଟର, ତହସିଲଦାର, ଯେଉଁମାନେ ରେଭିନ୍ୟୁ ଅଫିସର, ତାଙ୍କ ସହିତ ବସି ଏ ଯେଉଁ ସମସ୍ୟା ଦେଖାଦେଇଛି, ଏ ସମସ୍ୟାର ତତ୍କ୍ଷଣାତ୍ ସେମାନେ ସମାଧାନ କରନ୍ତୁ।
ଯଦି ଓଡ଼ିଶା ସରକାର ଏହି ଗାଁ ଉପରେ ନଜର ରଖନ୍ତି, ତେବେ ଆଗାମୀ ଦିନରେ ସୃଷ୍ଟି ହୋଇପାରେ ବଡ଼ ବିବାଦ।
ପାଖେଇ ଆସୁଛି ପଶ୍ଚିମବଙ୍ଗ ନିର୍ବାଚନ। ଏନେଇ ଓଡ଼ିଶା ସୀମାନ୍ତରେ ଥିବା ଶଙ୍ଖାମେଦି ଗାଁ ଏବେ ଦ୍ୱନ୍ଦ୍ୱରେ। ବିଶେଷ କରି ଓଡ଼ିଶା ସରକାର ଶଙ୍ଖାମେଦି ଗାଁକୁ ପାଣିଠୁ ଆରମ୍ଭ କରି ଶିକ୍ଷାଦାନ ପର୍ଯ୍ୟନ୍ତ ସମସ୍ତ ସୁବିଧା ସୁଯୋଗ ଦେଉଥିବା ବେଳେ ମାତ୍ର ପଶ୍ଚିମବଙ୍ଗ ସରକାର ଏହାର ରାଜସ୍ୱ ବିଭାଗ ନେଉଛି। ବିଶେଷ କରି ଯଦି ଏ ଶଙ୍ଖାମେଦି ଗାଁକୁ ସରକାର ଚିହ୍ନଟ ନ କରିବେ, ତାହେଲେ ହୁଏତ ଆଗାମୀ ଦିନରେ ପଶ୍ଚିମବଙ୍ଗ ସରକାରକୁ ଏ ଶଙ୍ଖାମେଦି ଗାଁ ଯାଇପାରେ। ଭୋଗରାଇରୁ ନିମାଇ ଚରଣ ପାତ୍ର, MBC news.
Sambalpur cyber ଥାନାର ବଡ଼ ସଫଳତା। ଧରାପଡ଼ିଲା ଅନଲାଇନ୍ ଠକ, ଜବତ ହେଲା 10 ଲକ୍ଷ ଟଙ୍କା। ସମ୍ବଲପୁର ମନୋଜ ବରାଳ ନାମକ ଜଣେ ବ୍ୟବସାୟୀଙ୍କଠାରୁ ଦିଲ୍ଲୀର ଜଣେ ସାଇବର ଠକ 26,50,000 ଟଙ୍କା ଅନଲାଇନ୍ରେ ଠକି ନେଇଥିଲେ। ଗତବର୍ଷ ଜୁନ୍ରେ ମନୋଜ ବରାଳ ନାମକ ଜଣେ ବ୍ୟବସାୟୀ ଫେସବୁକ୍ରେ ଯତୀନ ସେହଗଲ ନାମକ ଜଣେ ବ୍ୟବସାୟୀଙ୍କ ଏକ ବିଜ୍ଞାପନ ଦେଖି ତାଙ୍କୁ ଯୋଗାଯୋଗ କରି ଟ୍ରିପଲ ଲେୟର ମାସ୍କ ପାଇଁ ଅର୍ଡର କରିଥିଲେ। ଏହାପରେ ଯତୀନ ମନୋଜଙ୍କୁ ଅନଲାଇନ୍ରେ ଅଗ୍ରିମ ଟଙ୍କା ପୈଠ କରିବା ପାଇଁ କହିଥିଲେ। ଟଙ୍କା ପୈଠ କରିସାରିବା ପରେ ମଧ୍ୟ ମନୋଜ ନିକଟକୁ ମାଲ ନ ଆସିବାରୁ ସେ ସନ୍ଦେହ କରିଥିଲେ। ତୁରନ୍ତ ସେ ଯାଇ ସାଇବର ଥାନାରେ ଏତଲା ଦେଇଥିଲେ। ଦୀର୍ଘ 9 ମାସ ପରେ ପୋଲିସ ରାଜ୍ୟ ବାହାରକୁ ଯାଇ ଦିଲ୍ଲୀ, ଫରିଦାବାଦ ପୋଲିସର ସହାୟତାରେ ଯତୀନଙ୍କୁ ଧରିବାରେ ସଫଳ ହୋଇଥିଲା। ଯତୀନ ପାଖରୁ ପୋଲିସ 10 ଲକ୍ଷ ଟଙ୍କା କ୍ୟାସ୍, ମୋବାଇଲ ଫୋନ୍, 10ଟି ବିଭିନ୍ନ ମୋବାଇଲ ସିମ୍ କାର୍ଡ ଏବଂ ଏଟିଏମ୍ କାର୍ଡ ଜବତ କରିଥିଲା।
ତା ନିଜ ନାଁରେ ଫେସବୁକ୍ ପ୍ରୋଫାଇଲଟା କରିନାହିଁ। ଧରିବାଟା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ମେନ୍ ହେଉଛି ସିଏ ମନୋଜ ତାଙ୍କର ବିଜନେସ୍ ଅଛି ଏଠି, ଲୋକାଲ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଅଛି, ଡିଫରେଣ୍ଟ ପ୍ରଡକ୍ଟସର ସେ ଏକ୍ସପୋର୍ଟ ଇମ୍ପୋର୍ଟ କରନ୍ତି। କ୍ରାଇମ୍ ହିସାବରେ, ସାଇବର କ୍ରିମିନାଲ ହିସାବରେ ତାର ଫର୍ଦର ତ ଆମେ ଜାଣିପାରିବା ପରେ ତାର କୋଉ କୋଉ ସାଇବର କ୍ରାଇମ୍ରେ ଇନଭଲ୍ଭ ଅଛି। ତେଣୁ ଡେଫିନେଟଲି ଲାଷ୍ଟ ପୂର୍ବର କେସ୍ କଥା ବିଷୟରେ ମୁଁ କହିପାରିବିନି, ବଟ୍ ଲାଷ୍ଟ 3 ମନ୍ଥସ୍ ଭିତରେ definitely this is the biggest success of Sambalpur police. In fact ଆମେ ସାଇବର କ୍ରାଇମଟାକୁ ଆମର ଡିଜିପି।
ବହୁ ବାଦବିବାଦ ପରେ ବିକ୍ରି ହେଲା ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍। ସମ୍ବଲପୁର ଠୋଲକଲାଠାରେ 2004 ମସିହାରୁ ସଞ୍ଜୟ ସିଂଘଲ ମାଲିକାନାରେ ଚାଲୁଥିବା ଭୂଷଣ ଷ୍ଟିଲ୍ କାରଖାନାକୁ ବିଧିବଦ୍ଧ ଭାବେ କିଣିନେଲା ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍। ଭୂଷଣ ଷ୍ଟିଲ୍ ମାଲିକ ବିଭିନ୍ନ ବ୍ୟାଙ୍କରୁ ପ୍ରାୟ 50,000 କୋଟି ଟଙ୍କା ଋଣ ନେଇ ଦେବାଳିଆ ହେବା ପରେ ଗତ 4 ବର୍ଷରୁ କାରଖାନାକୁ ଚଳାଇ ଆସୁଥିଲେ ବ୍ୟାଙ୍କ ସମୂହ। ଏନ୍ସିଏଲ୍ଟି ପକ୍ଷରୁ ଏହି କାରଖାନାକୁ ନିଲାମ କରାଯିବାକୁ ବିଡିଂ ଆହ୍ୱାନ କରାଯିବା ପରେ ଟାଟା କମ୍ପାନୀ ନିଜର ଆଗ୍ରହ ପ୍ରକାଶ କରିଥିଲା। କିନ୍ତୁ ଟାଟା କମ୍ପାନୀଠାରୁ ଅଧିକ ଅର୍ଥ ଦେବାକୁ ରାଜି ହୋଇଥିବା ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ବିକ୍ରି କରିବାକୁ ନିଷ୍ପତ୍ତି ନେଲା ଏନ୍ସିଏଲ୍ଟି। ଏହି ନିଷ୍ପତ୍ତି ଅନୁସାରେ ମାର୍ଚ୍ଚ 31 ସୁଦ୍ଧା ସମସ୍ତ ପ୍ରାପ୍ୟ ପ୍ରଦାନ କରି କାରଖାନା ପରିଚାଳନା ଭାର ନେବାକୁ ଏନ୍ସିଏଲ୍ଟି ନିର୍ଦ୍ଦେଶ ଦେବା ପରେ ବିଧିବଦ୍ଧ ଭାବେ ନିଲାମ ମୂଲ୍ୟ 19,350 କୋଟି ଟଙ୍କା ପ୍ରଦାନ କରିଛି ଜେଏସ୍ଡବ୍ଲ୍ୟୁ। କରୋନା କଟକଣା ଭିତରେ ଆରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚ ଯାତ୍ରା। ସାମାଜିକ ନାଟକ ଓ ବାହାର କଳାକାରଙ୍କୁ ବାରଣ କରାଯିବା ସହ କେବଳ ଦଣ୍ଡ ସୁଆଙ୍ଗ ପାଇଁ ଅନୁମତି ଦିଆଯାଇଛି। ସମସ୍ତ କୋଭିଡ କଟକଣା ଭିତରେ କେବଳ 50 ଜଣ ଦଣ୍ଡୁଆମାନଙ୍କୁ ନେଇ 21 ଦିନ ଧରି ଚାଲିବ ଏହି ଯାତ୍ରା।
ବାଜୁଛି ବୀରବାଦ୍ୟ, ଚାଲିଛି ପୂଜାର୍ଚ୍ଚନା ଓ ରୀତିନୀତି ସହ ଶୁଭାରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚ। ଏ ଦୃଶ୍ୟ ହେଉଛି ଜିଲ୍ଲାର କବିସୂର୍ଯ୍ୟନଗର ଅଞ୍ଚଳର। ପୁରାତନ କାଳରୁ ଜିଲ୍ଲାରେ ଶିବ ଶକ୍ତିଙ୍କ ଆରାଧନାର ଏହି ମହାନ ପର୍ବ ପାଳନ ହୋଇ ଆସୁଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ଭିତରେ ଚାଲିଛି ଦଣ୍ଡନାଚ।
ଦଣ୍ଡ ବନ୍ଦ ହେଇଥିଲା, ଏ ବର୍ଷ ହେଲା, କିନ୍ତୁ ବହୁତ ଆମେ ଖୁସି ହେଲୁ। ଆଉ କୋଭିଡର ଗାଇଡ଼ଲାଇନ୍ ଅନୁସାରେ କାମ ହେଲା। ମା ପୁରା ଗାଁ ସାରା ବୁଲିଲେ ଏବଂ ଆମେ ଜନ କବିସୂର୍ଯ୍ୟନଗର ବାସିନ୍ଦା ବହୁତ ଖୁସି ହେଲୁ ମାଆଙ୍କର ଦର୍ଶନ ପାଇ।
ଭୁକ୍ତା ନେଇ ଆମେ 21 ଦିନ ମା ଦଣ୍ଡକାଳୀଙ୍କ ଦଣ୍ଡଯାତ୍ରା ସମାପନ କରିବୁ। 6 ଫୁଟ ବ୍ୟବଧାନରେ ମାସ୍କ ବ୍ୟବହାର କରି ସମସ୍ତଙ୍କୁ ଆମେ ଉପଯୁକ୍ତ ଶିକ୍ଷା ଆଜି ଭୁକ୍ତାମାନଙ୍କୁ ଦେଇଛୁ।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ଦଣ୍ଡକାଳୀଙ୍କ ଯାତ୍ରା ଆରମ୍ଭ ହେବା ପରେ କବିସୂର୍ଯ୍ୟନଗରର 3ଟି ଦଣ୍ଡଯାତ୍ରା 21 ଦିନ ଧରି ଚାଲିବ।
ସକାଳୁ ସକାଳୁ ଦଣ୍ଡୁଆମାନେ ନିଜ ମନସ୍କାମନା ପୂରଣ ପାଇଁ ମାଙ୍କ ସାନ୍ନିଧ୍ୟ ଲାଭ କରୁଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଦଣ୍ଡୁଆମାନଙ୍କୁ ମାସ୍କ ପରିଧାନ, ସାମାଜିକ ଦୂରତା ଉପରେ ମନ୍ଦିର ପରିଚାଳନା କମିଟି ଗୁରୁତ୍ୱ ଦେଇଛି। କେବଳ 50 ଜଣ ଦଣ୍ଡୁଆମାନଙ୍କୁ ନେଇ ମାଙ୍କ 21 ଦିନ ଯାତ୍ରା ଚାଲିବ ବୋଲି ସଭାପତି କହିଛନ୍ତି।
ଖୁସି ଦିନ କାହିଁକି ନା ମା ଆଜି ବିଜୟ କରିଛନ୍ତି, ତେଣୁ କବି ସୂର୍ଯ୍ୟଙ୍କ ଜନସାଧାରଣ ଭକ୍ତମାନେ ଆଜି ବହୁତ ଖୁସି, ଯେହେତୁ ମାଙ୍କ ଦର୍ଶନ ଲାଭ କରୁଛନ୍ତି। କରୋନା କଟକଣାରେ ଗୋଟେ ବର୍ଷ ବିତିଗଲା, ମହାପ୍ରଭୁ ଦର୍ଶନ କରିବା ପାଇଁ ଲୋକେ ବହୁତ ଦୁଃଖ ପ୍ରକାଶ କରୁଥିଲେ କି ଦର୍ଶନ କରିପାରୁନଥିଲେ, କିନ୍ତୁ ଆଜି ମା ଦର୍ଶନ ଦେଇଛନ୍ତି ସମସ୍ତଙ୍କୁ।
ଦୀର୍ଘ ଏକ ବର୍ଷ ପରେ ମାଙ୍କ ଦର୍ଶନ ପାଇ ଭାବବିଭୋର ହୋଇଛନ୍ତି ଶ୍ରଦ୍ଧାଳୁ। ଗଞ୍ଜାମ କବିସୂର୍ଯ୍ୟନଗରରୁ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, MBC news.
ଦୁଇଦିନିଆ ବାଂଲାଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ମହାମାରୀ ମଧ୍ୟରେ ଏହା ପ୍ରଥମ ବିଦେଶ ଗସ୍ତ। ପ୍ରଧାନମନ୍ତ୍ରୀ ବାଂଲାଦେଶ ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ୍ ହସିନା ଜାତୀୟ ଶହୀଦ ମେମୋରିଆଲ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବାଂଲାଦେଶର ସ୍ୱାଧୀନତା ଦିବସରେ ମୋଦି ମୁଖ୍ୟ ଅତିଥି ଭାବେ ନିମନ୍ତ୍ରିତ ହୋଇଛନ୍ତି। ବାଂଲାଦେଶର ଆର୍ଥିକ ଅଗ୍ରଗତି ସମ୍ପର୍କରେ ସେ ଶେଖ୍ ହସିନାଙ୍କ ନେତୃତ୍ୱକୁ ପ୍ରଶଂସା କରିଥିଲେ। ଏଥିସହିତ ଭାରତ ପକ୍ଷରୁ ବାଂଲାଦେଶକୁ ସମ୍ପୂର୍ଣ୍ଣ ସହଯୋଗ ଦେବା ନେଇ ମଧ୍ୟ ଆଲୋଚନା ଚାଲିଛି। ଉଭୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନାରେ ସାମରିକ ସହଯୋଗ ଉପରେ ବିଶେଷ ଆଲୋଚନା ହେବ। ଏଥିସହ ସଂଯୋଗୀକରଣ ପ୍ରକଳ୍ପ ଏବଂ ଶକ୍ତି ସହଯୋଗ ପାଇଁ କିଛି ପ୍ରସ୍ତାବ ମଧ୍ୟ ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି।
बांग्लादेश जो है भारत के विदेश नीति में, भारत के पूरे सरकारी पोजीशन में बांग्लादेश का एक खास दर्जा है और ये हम प्रधानमंत्री के इस विजिट से, इनके विजिट के दौरान में हमें स्पष्ट दिखाई देगा कि बांग्लादेश की अहमियत कितनी है हम हिंदुस्तान।
ଆସାମରେ ନିର୍ବାଚନୀ ପ୍ରଚାରରେ କମ୍ପୁଛି ମଇଦାନ। ଏହାରି ମଧ୍ୟରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଏଆଇୟୁଡିଏଫ୍ ମୁଖ୍ୟ ବଦରୁଦ୍ଦିନ ଅଜମଲ ଆସାମରେ ଜିହାଦ ଚଳାଇଛନ୍ତି ଏବଂ ଯଦି ସେ କ୍ଷମତାକୁ ଆସନ୍ତି ତେବେ ସେ ରାଜ୍ୟର ପରିଚୟ ପରିବର୍ତ୍ତନ କେମିତି କରିବେ ବୋଲି ପ୍ରଶ୍ନ କରିଛନ୍ତି। ଯଦି ବଦରୁଦ୍ଦିନ ଅଜମଲ ସରକାର ଗଠନ ହୁଏ ତେବେ ଏହା ଅନୁପ୍ରବେଶକାରୀଙ୍କୁ ରୋକିବାରେ ସକ୍ଷମ ହେବ କି? ଅନୁପ୍ରବେଶକାରୀଙ୍କୁ କେବଳ ବିଜେପି ସରକାର ରୋକିପାରିବେ। ଡବଲ ଇଞ୍ଜିନ୍ ସରକାରଙ୍କ ସାହାଯ୍ୟରେ ଆସାମର ବିକାଶ ବିଷୟରେ ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଦୁଇଗୁଣ ଅନୁପ୍ରବେଶକୁ ସୁଗମ କରିବା ପାଇଁ କଂଗ୍ରେସ କଳାପାହାଡ଼ ଆଣିଛି ବୋଲି କହି କଡ଼ା ସମାଲୋଚନା କରିଛନ୍ତି ଶାହ।
ये वो वीरों की भूमि है जिसने सरायघाट युद्ध के अंदर मुगलों के दांत खट्टे करे थे। अहोम सेनापति लचित बरफुकन ने सालों तक मुगलों को सामने लड़ाई करने का काम किया और उनको उल्टे पैर दिल्ली भेजने का काम हमारे वीर सेनापति लचित बरफुकन। आसाम की पहचान लचित बरफुकन हो सकते हैं, आसाम की पहचान गोपीनाथ जी हो सकते हैं, आसाम की पहचान श्रीमद शंकर देव और माधव देव हो सकते हैं, आप नहीं हो सकते हो। लैंड जिहाद के माध्यम से आसाम की पहचान को बदलने का काम बदरुद्दीन अजमल ने किया है और वही कांग्रेस पार्टी आज बदरुद्दीन अजमल के साथ आई है। मैं आपको कहना चाहता हूं मित्रों, एक 5 साल का मैंडेट दे दीजिए, आसाम को पूर्णतया घुसपैठिया मुक्त कराने का काम ये भारतीय जनता पार्टी की सरकार।
କେରଳର ମୁଖ୍ୟମନ୍ତ୍ରୀ ପିନରାଇ ଭାଇଜାନ କେରଳରେ ନକଲି ଭୋଟରଙ୍କ ନାମ ଲେଖାଇ ଲୋକପ୍ରିୟ ଜନାଦେଶ ଚୋରି କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଜାତୀୟ କଂଗ୍ରେସର ସାଧାରଣ ସମ୍ପାଦକ ରଣଦୀପ ସିଂ ସୁରଜେୱାଲା ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ନିର୍ବାଚନ ତାଲିକାରେ ତିନି ପ୍ରକାରର ଅନିୟମିତତା ହୋଇଛି। ସମାନ ଭୋଟର ବିଭିନ୍ନ ବୁଥରେ ଏକାଧିକ ଥର ପଞ୍ଜୀକୃତ ହୋଇଥିଲେ ଭୋଟରଙ୍କ ଚିତ୍ର ସମାନ ରହିଛି, କିନ୍ତୁ ନାମ ପରିବର୍ତ୍ତନ କରାଯାଇଛି କହି ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
Mandate by enrolling bogus voters in Kerala. There are three kind of glaring irregularities in the electoral list that have come out. Number one, same voter has been registered multiple times on different booths. Number two, same voter has been registered in different constituencies. And third and the most fraudulent is that picture remains the same,
But the name has been changed to enroll someone multiple times. It's a clear-cut case of fraud. It cannot happen without active complicity of the state machinery, the state officials, the LDF government, as also partially the officers of the state electoral machinery. So we pointed out all these facts and have asked the Election Commission of India to urgently intervene and to clean the electoral list so that LDF government led by Shri Pinarayi Vijayan cannot defraud the people of Kerala and cannot tamper with the majesty and fairness and transparency of the electoral process. It is estimated that the total number of bogus voters is over 4 lakh.
ସମୟ ସରିଛି, ଶୁଭ ସକାଳକୁ ଏଇଠି ରଖୁଛୁ। ନମସ୍କାର।